କ'ଣ ତମେ ଓକିକୁ ଡଲ୍ ବିଷୟରେ ଶୁଣିଛ? ଗୋଟେ ଏମିତି ଡଲ୍ ଯାହାର ଟାଇମ୍ ଟାଇମ୍ରେ ତାର ବାଳ ଲମ୍ବା ହେଉଥାଏ, ଆଉ କେତେବେଳେ କେତେବେଳେ ସିଏ ହାତ ବି ହଲାଏ, କେତେବେଳେ ମୁଣ୍ଡ ହଲାଏ, ଏମିତି ତାର ବଡ଼ିର ସବୁ ଜିନିଷ ହଲୁଥାଏ। ଯେଉଁ ଘରେ ସେ ଡଲ୍ ରହୁଥିଲା, ସେ ଘରର ଲୋକ ଯେତେବେଳେ ଦେଖନ୍ତି, ସେ ଲୋକମାନେ ତାକୁ ବେସିକାଲି ଗୋଟେ ଟେମ୍ପଲରେ ନେଇକି ରଖିଦିଅନ୍ତି, ଯେଉଁ ଟେମ୍ପଲରେ ସିଏ ଆଜି ବି ଗୋଟେ କାଚର ଆଲମିରା ଭିତରେ ଅଛି, ଯାହାକୁ ଲୋକେ ଦେଖିବାକୁ ଯାଆନ୍ତି। ଆଉ ଲୋକେ କୁହନ୍ତି ଆଜି ବି ସେ ଡଲ୍ର ବାଳ ବଢ଼ୁଛି ଆଉ ତାର ହାତ ଗୋଡ଼ ସବୁ ମୁଭମେଣ୍ଟ ହେଉଛି, ହଲୁଛି। ମାନେ ଗୋଟେ ଏମିତି ଝିଅ ଥିଲା ଯାହାର ଜୀବନ ଚାଲିଗଲା ଆଉ ତାର ସ୍ପିରିଟ୍ ସେ ଡଲ୍ ଭିତରେ ପଶିଗଲା। ବେସିକାଲି ସେ ଝିଅର ହିଁ ଡଲ୍ ଥିଲା ଆଉ ସିଏ ସେ ଡଲ୍କୁ ଏତେ ଭଲ ପାଉଥିଲା, ମଲା ପରେ ବି ସେ ସେ ଡଲ୍କୁ ଏକା ଛାଡ଼ିଲାନି। ଏ କାହାଣୀକୁ ତମେ ପୁରା ଆଗକୁ ଶୁଣିବ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆଜି ପାଖାପାଖି ବହୁତ ସାରା ମୁଁ କାହାଣୀ ତୁମକୁ ଶୁଣିବାକୁ ଯାଉଛି। ମୋତେ ଆଶା ଅଛି ତୁମେ କାହାଣୀଟିକୁ ଶୁଣିବ। ଚାଲ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରିକୁ ଅପଲୋଡ଼ କରିବା ଆଗରୁ ମୁଁ ଆଗରୁ ଗୋଟେ ମୋର ନିଜ ଉପରେ ଘଟିଥିବା ଦୁଇଟା କାହାଣୀ, ଯେଉଁଟାକି ପୁରା ରିଏଲ୍ ଥିଲା, ମୁଁ ସେଟାକୁ ଅପଲୋଡ଼ କରିଥିଲି। ଆଉ ସେ କାହାଣୀରେ ମୁଁ ଜଣେଇଥିଲି କି କଚ୍ଚା କାଲୁଆ ଗୋଟେ ଏମିତି ଲେଜେଣ୍ଡ ଏଣ୍ଟିଟି, ଯିଏକି ଯଦି ତୁମ ପଛରେ ପଡ଼ିଗଲା ତାହେଲେ ତୁମ ଜୀବନ ନିଶ୍ଚୟ ଯିବ। ଆଉ ତା ବିଷୟରେ ମୁଁ ସେ ଭିଡ଼ିଓରେ ଏକ୍ସପ୍ଲେନ୍ କରିପାରିଲିନି, କାହିଁକି ନା ଅଲରେଡ଼ି ସେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ସେଥିପାଇଁ ଏଇ ଯେଉଁ ଷ୍ଟୋରି ଅଛି, ଆ ଦେହରେ ମୁଁ ପାଖାପାଖି ତୁମକୁ ତିନି ଚାରିଟା ଷ୍ଟୋରି ଏକ୍ସପ୍ଲେନ୍ କରିବି। ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିବ। ଆଉ ଯେଉଁ ବି ଷ୍ଟୋରି ତୁମମାନଙ୍କୁ ଭଲ ଲାଗିବ, ମୋର ରିକ୍ୱେଷ୍ଟ ଅଛି ତୁମେ କମେଣ୍ଟରେ ଆସିକି ନିଶ୍ଚୟ ଜଣାଇବେ। ତ ପ୍ରଥମ ଷ୍ଟୋରିଟା କଚ୍ଚା କାଲୁଆ ଉପରେ ହିଁ ଆରମ୍ଭ କରିବା। ବେସିକାଲି କଚ୍ଚା କାଲୁଆ କାହାକୁ କୁହନ୍ତି ଆଉ ତାହାର ପ୍ରୋସେସ୍ କ'ଣ ଆଉ ସିଏ କେମିତି ଆମ ଭାରତରେ ଜନ୍ମ ନେଲା, ତା ପଛରେ ପୁରା ଡିଟେଲ୍ସ ଜାଣିବା। ଆଉ ଡିଟେଲ୍ସ ଜାଣିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କ ପାଖରେ ବି ଯଦି ଏମିତି ହରର ଇନସିଡେଣ୍ଟ କିଛି ରିଏଲ୍ ସତ କାହାଣୀ ଅଛି, ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଅପ୍ ନମ୍ବର ଆଉ ଇମେଲ୍ ବି ଦେଇଦେଇଛି, କିମ୍ବା ଡିସପ୍ଲେରେ ବି ତୁମକୁ ଶୋ କରୁଥିବ। ମୋର ଷ୍ଟୋରି ଯଦି ତୁମକୁ ଭଲ ଲାଗୁଛି ଆଉ ଆଗକୁ ବି ଏମିତି ଷ୍ଟୋରି ଯଦି ଶୁଣିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ବହୁତ ଏମିତି ଭ୍ୟୁଅର୍ସ ଅଛନ୍ତି ଯିଏକି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ବେଶୀ ତୁମର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲ କାହାଣୀଟିକୁ ଆରମ୍ଭ କରିବା। ମୋତେ ଆଶା ଅଛି ତୁମମାନେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବ। କିଛି ଏମିତି ବି ତାନ୍ତ୍ରିକ ଅଛନ୍ତି, ତମେ ବି ଜାଣିଛ, ମୁଁ ବି ଜାଣିଛି, ଯିଏକି ଦୁଇ ଟାଇପ୍ର ତାନ୍ତ୍ରିକ ଅଛନ୍ତି। ଗୋଟେ ତାନ୍ତ୍ରିକ ମଣିଷଙ୍କର ଭଲ ଚାହାନ୍ତି, ଯେମିତିକି କେଉଁ ମଣିଷ ଦେହରେ ଯଦି ଏଣ୍ଟିଟି ଆସିଯାଇଛି, ତାହେଲେ ସେ ମଣିଷ ଦେହରୁ ସେ ଏଣ୍ଟିଟିକୁ ଅଲଗା କରିବାରେ ସାହାଯ୍ୟ କରନ୍ତି। ଆଉ ଗୋଟେ ଗୋଟେ ତାନ୍ତ୍ରିକ ଏମିତି ଥାଆନ୍ତି, ଯିଏକି ନିଜର ଶରୀରର ବଳକୁ ବଢ଼ାଇବା ପାଇଁ କିଛି ଏମିତି ଏମିତି ତନ୍ତ୍ରବିଦ୍ୟା କରନ୍ତି, ଯାହାଦ୍ୱାରା କେବେ କେବେ କିଛି ଭୁଲ ପାଇଁ ତାଙ୍କର ହିଁ ଜୀବନ ଚାଲିଯାଏ। ବେସିକାଲି ଆମେ ସେଟାକୁ ବ୍ଲାକ୍ ମ୍ୟାଜିକ୍ କହୁ, କଳା ଯାଦୁ କହୁ। କଚ୍ଚା କାଲୁଆ ବେସିକାଲି ଗୋଟେ ଏମିତି ତାନ୍ତ୍ରିକ ଯିଏକି କଚ୍ଚା କାଲୁଆକୁ ଜନ୍ମ ଦେଇଛନ୍ତି। ଆଉ କଚ୍ଚା କାଲୁଆ ବନିବାର ସବୁଠୁ ଇମ୍ପୋର୍ଟାଣ୍ଟ, କଚ୍ଚା କାଲୁଆ ସେଇ ସମୟରେ ବନିପାରିବେ ଯେଉଁ ସମୟରେ ଗୋଟେ ଛୁଆ ଯାହାର ବର୍ଷେରୁ ତଳେ କିମ୍ବା ବର୍ଷେ ପାଖାପାଖି ତାର ବୟସ ଥିବ ଆଉ କିଛି କାରଣରୁ ତାର ଜୀବନ ଚାଲିଯାଏ। ସେ ସିଚୁଏସନରେ ଯେତେବେଳେ ଜୀବନ ଛୁଆମାନଙ୍କର ଚାଲି ଯାଉଥିଲା, ପାଖାପାଖି ବର୍ଷେ ତଳେ ଯିଏ ଥାଏ, ଆମର ହିନ୍ଦୁ ଧର୍ମରେ ଆମେ ଏତେ ଛୋଟ ପିଲାକୁ କେବେ ଜଳାଉନୁ। ତାଙ୍କର ଯାହା ବି ଅନ୍ତିମ କ୍ରିୟା ଥାଏ ଛୁଆମାନଙ୍କର, ସେମାନଙ୍କୁ ବେସିକାଲି ଅଧିକାଂଶ ଲୋକ ପୋତି ଦିଅନ୍ତି। ବହୁତ ଆଗରୁ ଛୁଆମାନଙ୍କୁ ଯେଉଁ ସମୟରେ ପୋତି ଦେଉଥିଲେ, ସେ ସମୟରେ ତ ଏତେ ସିକ୍ୟୁରିଟି କିଛି ନଥିଲା, ଯେମିତିକି ଏବେ ତୁମେ ଯଦି ଦେଖିବ ମଶାଣି ହେଇଗଲା, ଶମଶାନ ଘାଟ ହେଇଗଲା, କିମ୍ବା ଯାହା ବି ଯେତେ ବି ସବୁ ଅଛି ଏମିତି, ସେଠି କିଏ ନା କିଏ ଏବେକା ଡେଟ୍ରେ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ନା ସିକ୍ୟୁରିଟି ଗାର୍ଡ଼ ଥିଲା, ନା କିଛି ମଶାଣି ଥିଲା, ନା ଶମଶାନ ଘାଟ ଥିଲା। ଲୋକେ ଯେଉଁଠି ପାଉଥିଲେ ସେଠି ନେଇକିନା ପୋତି ଦେଉଥିଲେ। ଆଉ ସେଇଟାର ଫାଇଦା ଉଠେଇକିନା କିଛି ତାନ୍ତ୍ରିକ ଏମିତି ଥିଲେ, ଯିଏକି ସେମାନେ ନଜର ରଖନ୍ତି, ଯଦି କେଉଁ ଛୁଆର ଜୀବନ ଚାଲିଗଲା ଯାହାର ବୟସ ବର୍ଷେରୁ ତଳେ ଅଛି, ସେ ତାଙ୍କ ପଛେ ପଛେ ଯାଆନ୍ତି ଯେବେ ତକ ଯାଏଁ ସେ ଛୁଆ କିମ୍ବା ସେ କମ୍ ବୟସର ପିଲାକୁ ପୋତି ନ ଦେଇଛନ୍ତି। ପୋତି ସାରିଲା ପରେ ତାଙ୍କର ଫ୍ୟାମିଲି ବାଲା ହଉ କିମ୍ବା ଯିଏ ବି ଆସିଥାନ୍ତି ସେ ପୋତାପୋତି କରିବାକୁ, ସେମାନେ ଚାଲିଗଲା ପରେ ସେ ତାନ୍ତ୍ରିକ ବେସିକାଲି ଯେଉଁଠି ପୋତା ହେଇଥାଏ ସେଠୁ ସିଏ ମାଟି ଖୋଳିକିନା ସେ ପିଲାର ଶବକୁ, ବଡ଼ିଟାକୁ ନେଇକି ଚାଲିଯାଆନ୍ତି। ଆଉ ତାଙ୍କର ଯେଉଁ ଘର ଥାଏ, ତାନ୍ତ୍ରିକମାନଙ୍କର ଯେଉଁ ଘର ଥାଏ କିମ୍ବା ଯାହା ବି ତାଙ୍କର ଯେମିତି ଯେଉଁଠି ରୁହନ୍ତି, ସେ ଲୋକେସନକୁ ଯାଇକିନା ସେମାନେ ତାକୁ ଗାଧେଇ ପାଧେଇକିନା ପୁରା ସଫା, ଗୋଟେ ନର୍ମାଲ ମଣିଷ ଯେତେବେଳେ ଜୀବନ ଥାଏ ସେଇ ସମୟରେ ଗୋଟେ ପିଲାକୁ ଯେମିତି ଆମେ ଗାଧେଇ ପାଧେଇକିନା ତାକୁ ମେକଅପ୍ କରିକିନା ରଖୁ, ପୁରା ସଫାସୁତୁରା କରିକି, ସେମିତି ସେ ତାନ୍ତ୍ରିକ ବି ତାକୁ ଗାଧେଇ ପାଧେଇକିନା ପୁରା ସଫାସୁତୁରା କରିକିନା ତା ଉପରେ କିଛି ମନ୍ତ୍ର ଜାପ କରନ୍ତି। ବେସିକାଲି କହିବାକୁ ଗଲେ ତାଙ୍କ ମନ୍ତ୍ର ଏତେ ପାୱାରଫୁଲ୍ ଥାଏ, ସେଇ ବଡି, ଗୋଟେ ବର୍ଷେର ପିଲାର ବଡି, ତା ଉପରେ ଜୀବନ ଫୁଙ୍କି ଦିଅନ୍ତି। ବେସିକାଲି ତାଙ୍କର ତନ୍ତ୍ରବିଦ୍ୟା ଯାହା ବି ଥାଏ, ତା ବିଷୟରେ ତ ମୋତେ ଆଇଡ଼ିଆ ନାହିଁ, ମୁଁ ଜାଣିନି, କିନ୍ତୁ କୁହନ୍ତି, ଆଉ ମୁଁ ଯେତେ ଜଣଙ୍କଠୁ ଶୁଣିଛି, ସେମାନେ କୁହନ୍ତି ସେମାନେ ତନ୍ତ୍ରବିଦ୍ୟା କରିକିନା ତା ଉପରେ ଜୀବନ ଦେଇଦିଅନ୍ତି। ଆଉ ସେ ସିଚୁଏସନରେ ଗୋଟେ ରିଏଲ୍ ଲାଇଫରେ ଗୋଟେ ବର୍ଷର ପିଲାର ବ୍ରେନ୍ ଯେମିତି ଥାଏ, ସେ ସିଚୁଏସନରେ ଯେଉଁ ସମୟରେ ତାନ୍ତ୍ରିକ ସେ ପିଲାର ଦେହରେ ଜୀବନ ଫୁଙ୍କି ଦିଅନ୍ତି, ସେ ପିଲାର ବ୍ରେନ୍ ସେମିତି ହିଁ ଥାଏ। ମାନେ ଗୋଟେ ଛୋଟ ପିଲାର ବ୍ରେନ୍ ଯେମିତି ଥାଏ, ଖେଳିବାଟା, ଇଆଡ଼େ ସିଆଡ଼େ ଚାଲିଯିବାଟା, ଯେଉଁ ଜିନିଷ ପସନ୍ଦ ଆସିଗଲା ସେଇ ଜିନିଷକୁ ସେମାନେ ନ ମିଳିଲେ ବହୁତ କାନ୍ଦିବାଟା, ବାସ୍ କଚ୍ଚା କାଲୁଆ ସେମ୍ ଟୁ ସେମ୍। ଯେଉଁ ସମୟରେ ତାନ୍ତ୍ରିକ ତାଙ୍କୁ ଜୀବନ ଦେଇଦିଅନ୍ତି, ସେ କଚ୍ଚା କାଲୁଆ ପାଇଁ ସେ ତାନ୍ତ୍ରିକ ହିଁ ତା ବାପା ମା ସବୁ କିଛି ହେଇଯାଇଥାଏ। ତାନ୍ତ୍ରିକ ଯାହା କହିବ ସେ ସେଇ ସବୁ କଥା ଶୁଣିବ। ତାନ୍ତ୍ରିକ ଯଦି କହିଦେଲା କି ଏ ଗଛ ଉପରକୁ ଚଢ଼ିଯା ଆଉ ସେ ଗଛ ଉପରୁ ତଳୁ ଡେଇଁ ଦେ, ସେ ସେଇଆ କରିବ। ସେ ବାରମ୍ବାର ଗଛ ଉପରକୁ ଚଢ଼ିବ, ଗଛ ଉପରୁ ତଳୁ ଡେଇଁଦେବ। ଯଦି ତାନ୍ତ୍ରିକ ଏହା ବି କହିଲା କି ଗୋଟେ ଲୋକର ଜୀବନ ନେବାକୁ, ତାହେଲେ ସିଏ ଗୋଟେ ଲୋକର ଜୀବନ ନେବାକୁ ବି ପଛଘୁଞ୍ଚା ନେବନି। କଚ୍ଚା କାଲୁଆ ବେସିକାଲି ଗୋଟେ ଛୋଟ ପିଲାର ମାଇଣ୍ଡ ଥାଏ, ତାକୁ ଯେଉଁ ଜିନିଷ ଭଲ ଲାଗିଲା ସେ ତାକୁ କେବେ ବି ଛାଡ଼ିବନି, ଯେବେ ତକ ଯାଏ ତାକୁ ଭଲ ଲାଗୁଥିବ। ଆଉ ଏମିତି ଇନସିଡେଣ୍ଟ ବହୁତ ଲୋକେସନରେ ଦେଖିବାକୁ ବି ମିଳିଛି, ଶୁଣିବାକୁ ବି ମିଳିଛି। ରାଜସ୍ଥାନରେ ହିଁ ଏମିତି ଗୋଟେ କାହାଣୀ ପାଖାପାଖି ହେଇଗଲାଣି 15-20 ବର୍ଷ ହେଇଯିବ। ସେ ସମୟରେ ଗୋଟେ ଏମିତି 4-5 ଜଣ ପିଲା ଥିଲେ, ଛୋଟ ଛୋଟ ପିଲା ଥିଲେ, ପାଖାପାଖି 8-9 ବର୍ଷ 10 ବର୍ଷର ପିଲା ଥିଲେ। ଆଉ ଯେଉଁ କ୍ୱାର୍ଟରରେ ସେମାନେ ଆଖପାଖରେ ରହୁଥିଲେ, ସେଠି କିଛିଟା କ୍ୱାର୍ଟର ୱାଟର ଥିଲା, କ୍ୱାର୍ଟର ଭଳିଆ ମାନେ ଘର ଟାଇପ୍ର। ତ ସେଠି ସେମାନେ ଖେଳାବୁଲା କରୁଥିଲେ। ତାଙ୍କ ପାଖରେ ଗୋଟେ ଛୋଟ ପାର୍କ ଭଳିଆ ଥିଲା, ଆଉ ସେଠି ସେ ପିଲାମାନେ କ୍ରିକେଟ ଖେଳୁଥିଲେ। କ୍ରିକେଟ ଖେଳୁ ଖେଳୁ ତାଙ୍କ ଭିତରୁ ଗୋଟେ ପିଲା ବାଡ଼େଇ ଦିଏ ବହୁତ ଜୋରରେ, ଆଉ ବଲ୍ଟା ଯାଇକିନା ଗୋଟେ ଏମିତି ଅସନା ଜାଗାରେ କିମ୍ବା ଗନ୍ଧିଆ ଜାଗାରେ, କଚଡ଼ା ଯେଉଁଠି ବେଶୀ ପଡ଼ିଥାଏ, ସେ ଜାଗାରେ ବଲ୍ଟା ପଡ଼େ। ଆଉ ଯେତେବେଳେ ସେ ବଲ୍ ଆଣିବାକୁ ଯାଏ ସେଠିକି, ସେ ପିଲା ଦେହରେ କଚ୍ଚା କଲୁଆ କେମିତି କେଜାଣି ଆସିଯାଏ। ସେଇ ଲୋକେସନରେ ବୋଧେ କଚ୍ଚା କଲୁଆ ଥାଏ, ଆଉ ଗୋଟେ ଛୋଟ ପିଲାର ଏଣ୍ଟିଟି ଥାଏ, ସେ ତା ବଡିକୁ ଆସିଯାଏ। ତା ବଡିକୁ ଆସିଗଲା ପରେ ସେ ଛୁଆ ପୁରା ମାନେ ଏମିତି ତାର ବ୍ୟବହାର ହେଇଯାଇଥାଏ, ତା ପରଠୁ ତା ମା ବାପା ବୁଝିପାରୁନଥାନ୍ତି। କାହିଁକି ନା ମା ବାପା ତାଙ୍କର ଜଣାନ୍ତି କି ଯେଉଁ ସମୟରେ କଚ୍ଚା କାଲୁଆ ତାଙ୍କ ପିଲା ଦେହକୁ ଆସିଥିଲା, ସେ ସମୟରେ ଗୋଟେ ବର୍ଷର ପିଲା ଯେମିତି ତାର ବ୍ୟବହାର ହରକତ ଯେମିତି ଥାଏ, ସେ ସେମିତି ହିଁ ପୁରା କରୁଥିଲା। ମାନେ ଜିଦି, ମାନେ ଯେଉଁ ଜିନିଷ କହିଲା ସେ ଜିନିଷ ଆଣିକି ଦିଅ, ନହେଲେ ସିଏ କିଛି ବି କରିଦେଉଥିଲା। କେତେବେଳେ ତା ମାଆକୁ କାମୁଡ଼ି ଦେଉଥିଲା ତ କେତେବେଳେ ତା ମାଆକୁ ଗୋଟେ ଗୋଟେ ଏମିତି ଚାପଡ଼ା ମାରୁଥିଲା, ତା ମା ପୁରା ପାଖାପାଖି 10 ଫିଟ୍ ଦୂରରେ ଯାଇକି ପଡ଼ୁଥିଲା। ନର୍ମାଲ ପିଲା ନଥିଲା ନା, ଗୋଟେ ଏଣ୍ଟିଟି ଥିଲା ଯାହା ପାଖରେ ବହୁତ ସାରା ବଳ ଥିଲା, ପାୱାର ଥିଲା। ବହୁତ ଚେଷ୍ଟା କରି କରି ସେମାନେ କିଛି ବଡ଼ ବଡ଼ ତାନ୍ତ୍ରିକକୁ ଦେଖେଇଲେ, କିନ୍ତୁ କିଛି ହେଲାନି। ବହୁତ ଏମିତି ତାନ୍ତ୍ରିକ ବି କିମ୍ବା କିଛି ଜ୍ଞାନୀ ଲୋକ ବି ଅଛନ୍ତି, ସେମାନେ କୁହନ୍ତି କାଚା କାଲୁଆ ବେସିକାଲି ଏତେ ଇଜିଲି କାହା ବଡ଼ିରୁ ବାହାରେନି, ତାକୁ ବାହାର କରିବାକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କ'ଣ ତମେ ମେହେନ୍ଦୀପୁର ବାଲାଜୀ ବିଷୟରେ ଶୁଣିଛ? ଗୋଟେ ଏମିତି ମନ୍ଦିର ଯେଉଁଠି କେତେ ବି ପାୱାରଫୁଲ୍ ଏଣ୍ଟିଟି ଗୋଟେ ମଣିଷର ବଡ଼ିକୁ ଆସିଯାଉ, ସେ ମନ୍ଦିରରେ ଗଲେ ଯେମିତି ହେଲେ ବି ସେ ଠିକ୍ ହେଇକି ଆସେ। ଆଉ ଲୋକେ କୁହନ୍ତି ସେ ମନ୍ଦିରରେ ଯାହା ବି ଆମକୁ ଭୋଗ ମିଳେ, ସେ ଭୋଗକୁ ଆମେ ଘରକୁ ନେଇକି ଆସିପାରିବାନି। ଯଦି ଘରକୁ ନେଇକି ଆସିଲ, ତାହେଲେ ତମେ ସେଇଠୁ ଗୋଟେ ଏମିତି ଏଣ୍ଟିଟିକୁ ନେଇକି ଆସିଗଲ ଯାହା ବିଷୟରେ ତମେ କିଛି ଜାଣିନ। ଲୋକେ କୁହନ୍ତି ସେ ମନ୍ଦିରରେ ଯଦି କିଛି ଭୋଗ ମିଳୁଛି, ତାହେଲେ ତମକୁ ସେଇଠି ହିଁ ଖାଇବାକୁ ପଡ଼ିବ। ସେ ମନ୍ଦିରକୁ ତମେ ଏମିତି ନର୍ମାଲ ଯାଇପାରିବନି। ଅଧିକାଂଶ ଲୋକ ସେଠି ଯିବାକୁ ବି ଡରନ୍ତି। ସେଇମାନେ ଯାଆନ୍ତି ଯେଉଁମାନଙ୍କର ଫ୍ୟାମିଲିରେ କିଛି ଏମିତି ମଣିଷ ଅଛନ୍ତି ଯିଏ ପଜେସ୍ଡ ଅଛି, ଯାହା ଶରୀରରେ କିଛି ଏଣ୍ଟିଟି ପଶିଯାଇଛି। ବେସିକାଲି ସେ ଏଣ୍ଟିଟିକୁ ବାହାର କରିବାକୁ ଯାଆନ୍ତି। ତମେ ଏମିତି ନର୍ମାଲ ଯଦି ଦେଖିବାକୁ ଯାଇଛ, ବୁଲିବାକୁ ଯାଇଛ, ତାହେଲେ ଲୋକମାନେ କୁହନ୍ତି କି କିଛି ନା କିଛି ଏଣ୍ଟିଟି ତମ ବଡିକୁ ପଜେଷ୍ଟ କରିଦେବ, ବେସିକାଲି କବ୍ଜା କରିଦେବ।
ଆ ବିଷୟରେ ତୁମକୁ ବହୁତ ସାରା ଭିଡ଼ିଓ ମିଳିଯିବ। ମେହେନ୍ଦୀପୁର ବାଲାଜୀ ବହୁତ ରହସ୍ୟମୟ। ଆ ବିଷୟରେ ବି ତମେ ଯଦି ପୁରା ଡିଟେଲରେ ଜାଣିବାକୁ ଚାହୁଁଛ, ତ ମୋତେ କମେଣ୍ଟ କରିବ, ମୁଁ ଆ ଉପରେ ବି ଗୋଟେ ଭିଡ଼ିଓ ଆଣିବି, ପୁରା ଡିଟେଲରେ ତମକୁ ବୁଝେଇବି। ତ ମେହେନ୍ଦୀପୁର ବାଲାଜୀରେ ସେ ପେରେଣ୍ଟସ୍ ମାନେ ସେ କଚ୍ଚା କଲୁଆ ଯେଉଁ ପିଲା ଦେହରେ ପଶି ଯାଇଥାଏ, ତାକୁ ନେଇକି ଯାଆନ୍ତି। ପାଖାପାଖି କୁହନ୍ତି ସେମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେଇଠି ରୁହନ୍ତି ଆଉ ତାଙ୍କ ପିଲାକୁ ସେଇଠି ଯାହା ବି ମନ୍ତ୍ର ଯାହା ବି କରୁଥିଲେ ସେଇଠିର ନନାମାନେ, ସେମାନେ ସବୁ ଦେଖନ୍ତି ଆଉ ବହୁତ କଷ୍ଟ କରିକିନା ତା ବଡ଼ିରୁ କଚ୍ଚା କଲୁଆକୁ ରିମୁଭ୍ କରନ୍ତି, ବାହାର କରନ୍ତି। ଏଟା ଥିଲା କଚ୍ଚା କଲୁଆ ବିଷୟରେ, କଚ୍ଚା କଲୁଆ କେମିତି ବନେ ଆଉ ତାର ବେସିକାଲି କାମ କ'ଣ। ତ ମୋତେ ଆଶା ଅଛି ତମମାନଙ୍କୁ ଭଲ ଲାଗିଥିବ କଚ୍ଚା କଲୁଆ ବିଷୟରେ ଯାହା ବି ମୁଁ ଏକ୍ସପ୍ଲେନ୍ କଲି। ଏବେ ଆମେ ଶୁଣିବା, ମନାଲିର ଗୋଟେ ଏମିତି ହାଇୱେ ରୋଡ଼ ଅଛି, ଯେଉଁଠି ଲୋକେ କୁହନ୍ତି ସେଠି ଆଜି ବି ଯେତେବେଳେ ବି କିଛି ବି ଟ୍ରକ୍ ଡ୍ରାଇଭର ହଉ କିମ୍ବା କେଉଁ କାର୍ ଡ୍ରାଇଭର ହଉ, ସେ ଲୋକେସନରୁ ଯେଉଁ ସମୟରେ ବି ଯାଆନ୍ତି, ଅଧିକାଂଶ ରାତି ସମୟରେ ଏସବୁ ବେଶୀ କାମ କରେ, ଯଦି ଯାଉଛନ୍ତି ସେଠି ତାଙ୍କୁ ଗୋଟେ ଏମିତି ଲୋକ କହିପାରିବ, ନୂଆ ଲୋକ ଯିଏ ଯାଉଥିବ ସେଇ ଲୋକେସନରୁ, ତାକୁ ତ ଗୋଟେ ନର୍ମାଲ ଲୋକ ପରି ହିଁ ଦେଖାଯିବ। କିନ୍ତୁ ଯିଏ ବାରମ୍ବାର ଯିବା ଆସିବା କରୁଛି ଆଉ ଯାହାକୁ ସେଠିର ଲୋକେସନ ବିଷୟରେ ଜଣାଅଛି, ସିଏ କୁହନ୍ତି ସେଠି ଗୋଟେ ଏମିତି ଏଣ୍ଟିଟି ଅଛି ଯିଏକି ରୋଡ଼ ମଝିରେ ଠିଆ ହେଇକିନା ତମକୁ ପାଣି ମାଗିବ। ଆ ପଛରେ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଷ୍ଟୋରିଟା ହେଲା, ପାଖାପାଖି ବହୁତ ବର୍ଷ ହେଇଗଲାଣି, କେତେ ବର୍ଷ ହେଇଗଲାଣି ତ ମୁଁ କହିପାରିବିନି, କିନ୍ତୁ ବହୁତ ବର୍ଷ ପୁରୁଣା କଥା। ସେ ସମୟରେ ସେଇ ରୁଟ୍ରେ କିମ୍ବା ସେ ହାଇୱେ ରୋଡ଼ରେ ଏତେ ଯିବା ଆସିବା ହେଉନଥିଲା। ତ ଗୋଟେ ଥରର କଥା, ପାଖାପାଖି ରାତି 11ଟା 11:30 ସମୟରେ ଦୁଇଟା ଲୋକ ଥାଆନ୍ତି ଗୋଟେ ଟ୍ରକ୍ରେ, ଆଉ ସେମାନେ ବେସିକାଲି ଏକ୍ସଚେଞ୍ଜ ହେଇକିନା ଗାଡ଼ି ଚଲାଉଥାନ୍ତି, କାହିଁକିନା ଲମ୍ବା ରୁଟ୍ ଥାଏ, ତ ଗୋଟେ ମଣିଷ ଚଲେଇକିନା ଏତେ ଲମ୍ବା ରୁଟ୍ ଯାଇପାରିବନି। ସେଥିପାଇଁ ଗୋଟେ ଲୋକ ଯଦି 4 ଘଣ୍ଟା ଚଲେଇଲା, ତ ଆଉ ଗୋଟେ ଲୋକ 4 ଘଣ୍ଟା ଚଲାଏ। ଏମିତି ସେମାନେ ଚଲେଇ ଚଲେଇ ଯାଉଥିଲେ। ବେସିକାଲି ସେମାନଙ୍କର ଟ୍ରାନ୍ସପୋର୍ଟିଂର କିଛି କାମ ଥାଏ, ମାନେ ଗୋଟେ ଜାଗାରୁ ଗୋଟେ ସାମାନକୁ ଆଉ ଗୋଟେ ଜାଗାକୁ ପହଞ୍ଚା ପହଞ୍ଚି କରିବାର। ସେମାନେ ଏମିତି ଯିବା ଆସିବା କରୁଥାନ୍ତି। ସେ ସମୟରେ ଅଚାନକ ସେ କ'ଣ ହୁଏ, ସେଇ ଲୋକେସନରେ ତାଙ୍କର ଗାଡ଼ି ଖରାପ ହେଇଯାଏ, ଆଉ ସେ ବି ମଝି ରୋଡ଼ରେ, ସୁନସାନ ଜାଗା, ସେଠି ବେଶୀ ଗାଡ଼ି ଯିବା ଆସିବା ହୁଏନି, ହାଇୱେ ରୋଡ଼ ପୁରା। ଏଇଟା ମନାଲିର କଥା କହୁଛି। ମନାଲିର ଗୋଟେ ହାଇୱେ ରୋଡ଼ ଅଛି, ବହୁତ ଫେମସ୍ ଅଛି, ତମେ ଜାଣି ବି ପାରିବ ଯଦି ଚେକ୍ କରିବାକୁ ଚାହୁଁଛ, ଡିଟେଲ୍ସ ବେଶୀ ନେବାକୁ ଚାହୁଁଛ। ତ ସେ ଲୋକେସନରେ ଯେତେବେଳେ ଖରାପ ହେଇଯାଏ ଗାଡ଼ି, ତା ଆଖପାଖରେ ନା ଦୋକାନ ଅଛି, ନା ପାଣି ପିଇବାକୁ କିଛି ଟ୍ୟୁବୱେଲ୍ ଅଛି, ନା କିଛି ଅଛି, ପୁରା ସୁନସାନ, କିଛି ନାହିଁ। ମାନେ 5-5 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ କିଛି ଲୋକଙ୍କର ଠିକ୍ ଠିକଣା ନାହିଁ। ଆଉ ସେଠି ଗାଡ଼ି ବହୁତ କମ୍ ଲାଗେ। ରାତି ସମୟରେ ତ ତମକୁ ଭୁଲିଯାଅ ତମକୁ ଗୋଟେ ଗାଡ଼ି ଦେଖାଯିବ ବୋଲି। ଦିନ ବେଳା ଯାହା ଟିକେ ବହୁତ ଦେଖାଯିବ, ରାତି ସମୟରେ ତ ଗାଡ଼ି ମୂଳରୁ ଦେଖାଯିବନି। ଆଉ ସେମାନଙ୍କର ଗାଡ଼ି ଖରାପ ହୁଏ ପାଖାପାଖି 11ଟା 11:30 ବେଳକୁ। ସେଠି ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, କାହିଁକି ନା ଆଖପାଖରେ ଲୋକ ଥାଆନ୍ତି, ନା ଖାଇବା ପାଇଁ କିଛି ଥାଏ, ନା ପିଇବା ପାଇଁ କିଛି ଥାଏ। ଏମିତି ଦେଖୁ ଦେଖୁ ପାଖାପାଖି 3-4 ଘଣ୍ଟା ଏମିତି ବିତିଯାଏ। ସେମାନେ ଜଗିଥାନ୍ତି କି କିଛି ଗୋଟେ ଲୋକ ଯଦି କ୍ରସ୍ କଲା ତ ତାଠୁ ଆମେ ସାହାଯ୍ୟ ମାଗି ନେବୁ, କିନ୍ତୁ 3-4 ଘଣ୍ଟା ପର୍ଯ୍ୟନ୍ତ ସେଠୁ କିଏ ବି ଲୋକ ଯିବା ଆସିବା କରନ୍ତିନି। ତ ଯିଏ ଡ୍ରାଇଭର ଥାଏ, ଯିଏ ଗାଡ଼ି ଚଲାଉଥାଏ, ସେଇ ସମୟରେ ତା ସାମ୍ନାରେ ଯେଉଁ ପିଲାଟା ବସିଥାଏ, ସେ ତାକୁ କୁହେ କି ତୁ ଗୋଟେ କାମ କର, ତୁ ଏଠୁ ଯା, ଚାଲି ଚାଲି ଯା, କିମ୍ବା ଆଗରେ କିଛି ଗାଡ଼ି ଉଡ଼ି ଯଦି ମିଳିଲା ତା ସାଙ୍ଗରେ ଯାଇକିନା ତୁ ସାହାଯ୍ୟ ମାଗିକି ନେଇକି ଆ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଛି। ଏହା କହିକିନା ସେ ପିଲା ସେଠୁ ଚାଲିଯାଏ। ଏବେ ପିଲା ଯିବାର ପାଖାପାଖି 3-4 ଦିନ ହେଇଯାଇଥାଏ, ସେ ଏବେ ତକ ଯାଏଁ ଆସିନଥାଏ। ଆଉ ସେଇ ଡ୍ରାଇଭର ଯିଏ ସେଇଠି ଅପେକ୍ଷା କରିଥାଏ, ସେ 3-4 ଦିନ ପର୍ଯ୍ୟନ୍ତ ଭୋକରେ ଥାଏ, ନା ପାଣି ପିଇବାକୁ ଟୋପେ ଥାଏ, ନା ଖାଇବାକୁ କିଛି ଥାଏ, ପୁରା ଭୋକରେ ସେଇଠି ରହି ରହି ତାର ଜୀବନ ଚାଲିଯାଏ। ଯେତେବେଳେ ସେ ପିଲା ଯେଉଁ ଯାଇଥିଲା ସାହାଯ୍ୟ ମାଗିବାକୁ, ସିଏ ପାଖାପାଖି 4-5 ଦିନ ପରେ ଆସେ। 4-5 ଦିନ ପରେ ଯେତେବେଳେ ସେ ଲୋକେସନରେ ଆସେ, କିଛି ଲୋକଙ୍କୁ ନେଇକି ସାହାଯ୍ୟ ନେଇକି ଆସିଥାଏ, ସେ ସମୟରେ ସେ ଦେଖେ ସେଠିର ସେଇ ଯେଉଁ ଗାଡ଼ିର ଡ୍ରାଇଭର ଯିଏ ଥାଏ ତାର ଜୀବନ ଚାଲିଯାଇଛି। ସେମାନେ ତ ଯେମିତି ସେମିତି କରିକିନା ଗାଡ଼ିଟିକୁ ରିପେୟାର କରନ୍ତି, ଗାଡ଼ି ସେଠୁ ବାହାର କରିକିନା ସେମାନେ ତାର ଅନ୍ତିମ ସଂସ୍କାର କରିଦିଅନ୍ତି। ବେସିକାଲି ତାର ଜୀବନ ଖାଇବା ଆଉ ପିଇବାକୁ ନେଇକି ଚାଲି ଯାଇଥାଏ, କାହିଁକିନା ବହୁତ ଦିନ ସେ କିଛି ଖାଇନଥାଏ, ତ ଭୋକରେ ତାର ଜୀବନ ଚାଲିଯାଏ। ସେଇ ସମୟରେ ତାର ଅନ୍ତିମ କ୍ରିୟା ଯାହା ବି କ୍ଲିୟର କରନ୍ତି। ତାର 5-6 ମାସ ପରଠୁ ବହୁତ ସାରା ଗାଡ଼ି ଏମିତି ଯିଏକି ସେଇ ହାଇୱେ ରୋଡ଼ ପଟୁ କ୍ରସ୍ କରୁଥିଲା, ରାତି ସମୟ ହଉ କିମ୍ବା ଦିନ ସମୟରେ ହଉ, ସେ ସମୟରେ ସେ ରାସ୍ତାରେ କିମ୍ବା ହାଇୱେରେ କିଛି ଗାଡ଼ିବାଲାମାନଙ୍କୁ ଗୋଟେ ଲୋକ ଦେଖାଯାଏ, ଯିଏକି ରାସ୍ତା କଡ଼ରେ କିମ୍ବା ରାସ୍ତା ମଝିରେ ଠିଆ ହେଇକିନା ସେ ବେସିକାଲି ପାଣି ମାଗୁଥାଏ। ଯେତେବେଳେ ଗାଡ଼ି ରଖନ୍ତି ଆଉ ପାଣି ଦେବା ପାଇଁ ସେ ବୋତଲ ଦେଖାଏ। ବେସିକାଲି ଯେଉଁ ଲୋକ ପାଣି ମାଗୁଥିଲା, ସେ ବୋତଲ ଦେଖାଏ। ଲୋକେ କୁହନ୍ତି, ଯେତେବେଳେ ଆମେ ତାଙ୍କର ବୋତଲରେ ପାଣିକୁ ପକଉ, ପାଣିଟା ବୋତଲରୁ ହେଇକି ତଳେ ପଡ଼େ। ଦେଖିବାକୁ ବୋତଲ ପୁରା ନୂଆ ଥାଏ, ଭଲ ଥାଏ, କିନ୍ତୁ ପାଣି ସେ ବୋତଲରେ ଷ୍ଟୋର ହୁଏନି। ଲୋକେ ତ ଏହା ବି କୁହନ୍ତି, ସେ ଘଟଣା ଯେଉଁ ସମୟରେ ଘଟେ, ତାପରେ ସେ ଲୋକ କିଛି କିଛି ଏମିତି ବି ଅଛନ୍ତି, ସେମାନଙ୍କର କିଛି କାରଣରୁ ଜୀବନ ଚାଲିଯାଏ କିମ୍ବା କିଛି କାରଣରୁ ସେମାନେ କୋମାରେ ଚାଲିଯାଆନ୍ତି। ମାନେ ଏତେ ବଡ଼ ସଦମା ସେମାନେ ସହିପାରନ୍ତିନି, ଆଘାତ ବହୁତ ଜୋର ବାଜେ। ଆଉ ଏମିତି ବାରମ୍ବାର କଣ୍ଟିନ୍ୟୁ ହେଉଥିଲା। ତ ସେଥିପାଇଁ କି ଅଧିକାଂଶ ଲୋକ ଯେଉଁ ସମୟରେ ସେଇ ଜାଗାରୁ, ଯେଉଁ ଜାଗାରେ ସେଇ ଡ୍ରାଇଭରର ଜୀବନ ଚାଲିଯାଇଥିଲା, ସେଇ ଜାଗା ପଟୁ ଯେତେବେଳେ ବି ଲୋକ କ୍ରସ୍ କରନ୍ତି, ସେଠି ଗୋଟେ ଗୋଟେ ପୁରା ଫୁଲ୍ ପାଣି ବୋତଲ ସେଠି ଫିଙ୍ଗିକିନା ଯାଆନ୍ତି। କିଛି ଲୋକ ରଖିକିନା ଯାଆନ୍ତି, କିଛି ଲୋକ ଫିଙ୍ଗି ଦିଅନ୍ତି। ଆଉ ଏମିତି କରି କରି ପାଖାପାଖି ସେ ଲୋକେସନରେ ଏବେ ବହୁତ ସାରା ପାଣି ବୋତଲ ଜମା ହେଇଯାଇଛି। ଲୋକ କୁହନ୍ତି, ସେ ଲୋକେସନରେ ଏବେ ବି ପାଣି ବୋତଲ, ଯେତେବେଳେ ବି କିଛି ଲୋକ କ୍ରସ୍ କରୁଛନ୍ତି ସେଇ ରୁଟ୍ରୁ, ସେଠି ପାଣି ବୋତଲ ଫିଙ୍ଗିକିନା ଯାଆନ୍ତି। ଆଉ ଆଜି ବି ଲୋକ କୁହନ୍ତି କି ରାତି ସମୟରେ ଆମକୁ ସେ ଏଣ୍ଟିଟି ଦେଖାଯାଏ, ସେ ରାତି ଅଧରେ ଆସିକିନା ଆମକୁ ପାଣି ମାଗେ। ଆଉ ଯିଏ ପାଣି ନ ଦିଏ, ତା ସହ ଆଗକୁ କ'ଣ ହେବ ସେଟା ତ ତମେ ନିଶ୍ଚୟ ଜାଣିପାରିଥିବ। ତ ଏଇଟା ଥିଲା ସେକେଣ୍ଡ କାହାଣୀ। ଏବେ ଆସିବା ଆମେ ଥାର୍ଡ଼ କାହାଣୀକୁ। ଥାର୍ଡ଼ କାହାଣୀ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ବେସିକାଲି କାହାଣୀ ନାହିଁ, ଗୋଟେ ଛୋଟ ଜାନକାରୀ ତୁମକୁ ଦେବାକୁ ଚାହୁଁଛି, ଯେଉଁଟାକି ମନାଲିର ହିଁ, ମନାଲିର ପାହାଡ଼ ସାଇଡ଼୍ରେ ଗୋଟେ ଏମିତି ଏଣ୍ଟିଟି ଲୋକ କୁହନ୍ତି କି ରାତି ସମୟରେ କିଛି ବି ଗାଡ଼ି ଯେତେବେଳେ ସେଇପଟୁ ଯାଏ, ସେମାନଙ୍କୁ ଗୋଟେ ଏମିତି ଏଣ୍ଟିଟି ଦେଖାଯାଏ କିମ୍ବା ଏମିତି ଗୋଟେ ନର୍ମାଲ ମଣିଷ ପରି ଦେଖାଯାଏ, ଯିଏକି ଧଳା ଶାଢ଼ୀ ପିନ୍ଧିକିନା ଠିଆ ହେଇଥାଏ। ଆଉ ଯିଏ ତାକୁ ଲିଫ୍ଟ ଦେଲା, ତାର ଜୀବନ ଯିବା ନିଶ୍ଚିତ। ଦେଖ, ଅଧିକାଂଶ ସମୟରେ ବହୁତ ସାରା ଏମିତି ବି ଲୋକ ଅଛନ୍ତି, ରାତି ସମୟରେ କୁହନ୍ତି କି ତମେ କେଉଁଠି ବି ଲଙ୍ଗ୍ ଡ୍ରାଇଭ୍ ଯାଉଛ କିମ୍ବା କୁଆଡ଼େ ବି ଯାଉଛ, କିଏ ଯଦି ତମକୁ ଦେଖା ଦେଉଛି କି ଲିଫ୍ଟ ମାଗୁଛି, କେବେ ବି ରାତି ସମୟରେ କାହାକୁ ଲିଫ୍ଟ ଦେବନି। ସେ ଭଲେ ହିଁ କେତେ ବି ପ୍ରୋବ୍ଲେମରେ ଥାଉ, ତମେ ସେଠି ଯଦି ତମର ନିଜର ପର୍ସନାଲିଟିକୁ ଭଲ ଦେଖେଇବାକୁ ତମେ ଲିଫ୍ଟ ଦେଇଦେଲ, ତାହେଲେ ଅଧିକାଂଶ ସମୟରେ ତମେ ମୁସିବତରେ ହିଁ ପଡ଼ିବ। ଏମିତି ମୁଁ କାହିଁକି କହୁଛି, ତମେ ଆଗକୁ ଜାଣିପାରିବ। କୁହନ୍ତି, ପ୍ରଥମେ ତ ଯାହାକୁ ଲିଫ୍ଟ ଦେଲା, ସିଏ ଯଦି ପଛପଟେ ବସିଛି କିମ୍ବା ଆଗପଟେ ବସିଛି, ତ ସିଏ ଗାଡ଼ିରେ ବସିକି ଯିଏ ଗାଡ଼ି ଚଲାଉଥାଏ, ତାକୁ ଜଣାପଡ଼େ କି କେତେବେଳେ ସିଏ ଗାୟବ ହେଇଯାଉଛି, ତ କେତେବେଳେ ପଛ ସିଟ୍କୁ ପଳାଉଛି, ତ କେତେବେଳେ ଆଗ ସିଟ୍କୁ ପଳେଇ ଆସୁଛି। ଆଉ ଏମିତି ବି ତମ ମାଇଣ୍ଡ ଡାଇଭର୍ଟ ହେବ, ଯେମିତି ଲାଗିବ ତମେ ଗାଡ଼ି ଚଲାଉଛ ଆଉ ଗାଡ଼ି ସାମ୍ନାରେ ସେଇ ଲୋକ ଯାହାକୁ ତମେ ଲିଫ୍ଟ ଦେଇଥିଲ, ସିଏ ଠିଆ ହେଇଛି। ଏମିତି କରି କରି ଯଦି ତମେ ପଛକୁ ବୁଲିକି ଦେଖିଲ କି ପଛରେ କିଏ ଅଛି, କ'ଣ ଅଛି, ତାହେଲେ ତମ ଗାଡ଼ି ନିଶ୍ଚୟ କେଉଁଠି ନା କେଉଁଠି ଯାଇକିନା ଆକ୍ସିଡେଣ୍ଟ ହେବ। ଆଉ ବହୁତ ଜୋରଦାର ଆକ୍ସିଡେଣ୍ଟ ହେବ, ଛୋଟ ମୋଟ ଆକ୍ସିଡେଣ୍ଟ ନାହିଁ, ଆଉ ଯାହାଦ୍ୱାରା ତମର ଜୀବନ ଚାଲିଯିବ। ଗୋଟେ ଏମିତି ଡଲ୍ ଯିଏକି ସତରେ ଆଜି ବି ଦୁନିଆରେ ଅଛି, ଆଜି ବି ଏମିତି ଗୋଟେ ଲୋକେସନ୍ ଅଛି ଯେଉଁଠି ସେ ଡଲ୍କୁ ରଖାହେଇଛି। ସେ ଡଲ୍ ଦେହରେ ଏବେ ବି ଜୀବନ ଅଛି, ଯିଏକି ସେ ଡଲ୍ ବହୁତ ଲୋକଙ୍କୁ ବହୁତ ପରେଶାନ କରିଛି। ଆଉ ସେ ଡଲ୍ର ନାଁ ହେଲା ଓକିକୁ ଡଲ୍। ଆଉ ଏ ଡଲ୍ ବିଷୟରେ ଯେତେବେଳେ ତମେ ଶୁଣିବ ନା, ତମକୁ ବହୁତ ଡର ବି ଲାଗିପାରେ, ଦୁଃଖ ବି ଲାଗିପାରେ। ବହୁତ ଇଣ୍ଟରେଷ୍ଟିଂ ଅଛି ଏଟା। ଜାପାନିଜ ଷ୍ଟୋରିଟା, ମାନେ ଜାପାନରେ ଏଇଟା ଘଟିଥିଲା, ଯେଉଁଟାକି ସତ କାହାଣୀ। ଦୁଇଟା ଭାଇ ଭଉଣୀ ଥିଲେ। ଗୋଟେ ବଡ଼ ଭାଇ ଥିଲା ଆଉ ଗୋଟେ ଛୋଟ ଭଉଣୀ ଥିଲା, ଯିଏକି 2-3 ବର୍ଷର ଝିଅ ଥିଲା। ତ ତାର ଗୋଟେ ଦିନ ଜନ୍ମଦିନ ଥାଏ। ଆଉ ସେ ଜନ୍ମଦିନରେ ତା ଭାଇ ପୁରା ତାଙ୍କର ସିଟିର ସେ ଚାରିପଟେ ପୁରା ବୁଲିଦିଏ କି ଏମିତି କ'ଣ ସ୍ପେଶାଲ ଗିଫ୍ଟ ନେଇକି ଯିବି ଯେଉଁଟାକି ମୋ ସାନ ଭଉଣୀକୁ ଭଲ ଲାଗିବ। ବହୁତ ଖୋଜାଖୋଜି କଲା ପରେ ତାକୁ ଗୋଟେ ସପ୍ରେ ଏ ଡଲ୍ ଦେଖାଯାଏ। ଆଉ ଏ ଡଲ୍ ତାକୁ ଏତେ ଭଲ ଲାଗେ, ସେ ତା ଭଉଣୀ ପାଇଁ ଗିଫ୍ଟ ନେଇଯାଏ। ତା ଜନ୍ମଦିନରେ ବେସିକାଲି ଗିଫ୍ଟ ଦେବାର ଥାଏ। ଆଉ ତା ଭଉଣୀକୁ ସେ ଗିଫ୍ଟ ଏତେ ଭଲ ଲାଗେ, ସେ ଡଲ୍କୁ ଏତେ ସିଏ ପସନ୍ଦ କରେ, ସେ ଡଲ୍କୁ ସିଏ ତାର ଏତେ ନିଜର କରିଦିଏ କି ଖାଇଲା ବେଳକୁ, କୁଆଡ଼େ ଖେଳିଗଲା ବେଳକୁ କିମ୍ବା ଯେଉଁ ସମୟରେ ବି ସେ କିଛି ବି କାମ କରୁଥିବ, ତା ହାତରେ ସେ ଡଲ୍ ଯେମିତି ହେଲେ ବି ଥାଏ। ତା ପରଠୁ ଏମିତି ପାଖାପାଖି କିଛି ବର୍ଷ ଚାଲିଯାଏ। ସେ ଭାଇର ଯିଏ ଭଉଣୀ ଥିଲା, ଯାହାକୁ ଡଲ୍ ଦେଇଥିଲା ଗିଫ୍ଟରେ, ସେ ଝିଅକୁ ମ୍ୟାଲେରିଆ ହେଇଯାଏ। ଆଉ ମ୍ୟାଲେରିଆ ଦ୍ୱାରା ତାର ଜୀବନ ଚାଲିଯାଏ। ଜୀବନ ଗଲା ପରେ ପ୍ୟାରେଣ୍ଟସ୍ ତ ମନ ଦୁଃଖ କରନ୍ତି, ବହୁତ କାନ୍ଦାକାନ୍ଦି କରନ୍ତି, କିନ୍ତୁ ସବୁଠୁ ଅଧିକ ମନ ଦୁଃଖ ଯଦି ଥିଲା ତାହେଲେ ତା ବଡ଼ ଭାଇର। ବଡ଼ ଭାଇ ସାନ ଭାଇକୁ ବହୁତ ବେଶୀ ଭଲ ପାଉଥିଲା। ଯେଉଁ ସମୟରେ ତାଙ୍କର ଗ୍ରେଭିୟାର୍ଡ଼ ଯେଉଁ ଯେଉଁଠି ପୋତାପୋତି କରନ୍ତି, ସେଠି ପୋତିଲା ସମୟରେ ବଡ଼ ଭାଇ ତା ପେରେଣ୍ଟସ୍କୁ ଜଣାଏ କି ଆଉ ତା ସାଙ୍ଗରେ କଣ୍ଢେଇଟାକୁ ବି ପୋତିଦେବା, କାହିଁକିନା ସିଏ କଣ୍ଢେଇକୁ ବହୁତ ବେଶୀ ଭଲ ପାଉଥିଲା। କିନ୍ତୁ କିଛି କାରଣରୁ ତାଙ୍କ ପ୍ୟାରେଣ୍ଟସ୍ ମନା କରିଦିଅନ୍ତି କିମ୍ବା ସିଏ ପୋତି ପାରନ୍ତିନି। ତ ସେ କଣ୍ଢେଇଟାକୁ ବେସିକାଲି ସେମାନେ ତାଙ୍କ ଘରେ ରଖନ୍ତି। ଘରର ଗୋଟେ ଆଲମିରା, ଯେଉଁ କାଚର ଆଲମିରା ଥାଏ, ସେ କାଚର ଆଲମିରାରେ ରଖିଥାନ୍ତି। ଏମିତି କିଛି ବର୍ଷ ଚାଲିଯାଏ। କିଛି ବର୍ଷ ପରେ ଓକିକୁ ଯେଉଁ ଡଲ୍ ଯେଉଁ ନାଁ ବସିଛି, ଆକ୍ଚୁଆଲିରେ ସେ ନାଁଟା ଥିଲା ସେ ଝିଅର, ଯାହାର ଡେଥ୍ ହେଇଗଲା। ଯେତେବେଳେ ସେ ଡେଥ୍ ହେଇଗଲା, ଡେଥ୍ ପରେ ତାଙ୍କ ପ୍ୟାରେଣ୍ଟସ୍ ସେ କଣ୍ଢେଇର ନାଁ ଓକିକୁ ଡଲ୍ ରଖିଦେଲେ, ଏଥିପାଇଁ କି ଯେତେବେଳେ ବି ସେ ଡଲ୍କୁ ଦେଖିବେ, ପ୍ୟାରେଣ୍ଟସ୍କୁ ତାଙ୍କ ଝିଅ କଥା ମନେ ପଡ଼ିବ। ତ ଯେଉଁ ସମୟରେ ଓକିକୁ ନାଁ ଦେଲେ, ସେଇ ସମୟରେ ହିଁ ସେ ଝିଅର ସ୍ପିରିଟ୍ କିମ୍ବା ସେ ଝିଅର ଆତ୍ମା ସେ ଡଲ୍ ଭିତରେ ଆସିକିନା କେଦ ହେଇଯାଏ। ଆଉ ତାଙ୍କ ଘର ପାଖରେ ହିଁ ଗୋଟେ ଗ୍ରେଭିୟାର୍ଡ଼ ଥାଏ, ଯେଉଁଠି ସେମାନେ ତାଙ୍କ ଝିଅକୁ ପୋତିଥାନ୍ତି। କିଛି ବର୍ଷ ପରେ ଓକିକୁ ସେ ଯେଉଁ ଝିଅଟା, ତାର ପ୍ୟାରେଣ୍ଟସ୍ ଯିଏ ଥାଆନ୍ତି, ମା ବାପା ଥାଆନ୍ତି, ତାଙ୍କୁ ସେ ଡଲ୍ର ପଛପଟେ ଯେଉଁ ବାଳ ଥାଏ, ସେଇଟା ଅଟୋମେଟିକ୍ ଲମ୍ବା ହେବାକୁ ଲାଗେ। ଏଟାକୁ ଦେଖି ପ୍ୟାରେଣ୍ଟସ୍ ମାନେ ବହୁତ କନଫ୍ୟୁଜ୍ ଥାନ୍ତି କି ଏମିତି କେମିତି ହେଇପାରିବ, ଏ ଡଲ୍ର ତ ବାଳ ଏତେ ଲମ୍ବା ନଥିଲା। ଏହା ଭାବିକିନା ସେମାନେ କ'ଣ କରନ୍ତି, ବାଳଟିକୁ କାଟି ଦିଅନ୍ତି। ଏଠି କାଟି ତ ଦିଅନ୍ତି, କାଟିଦେବାର ପୁଣି କିଛି ମାସ ପରେ ଯେତିକି ଲମ୍ବା ଥିଲା, ପୁଣି ଥରେ ସିଏ ସେତିକି ଲମ୍ବା ହେଇଯାଏ। ଏଠି ବାଳ ତ ବଢ଼ୁଥିଲା ବଢ଼ୁଥିଲା, ଏବେ ସେମାନଙ୍କୁ ରାତିରେ କିମ୍ବା ଦିନବେଳା ବହୁତ ସାରା, ଯେଉଁ ଦିନଠୁ ସେ ଡଲ୍ ତାଙ୍କ ଘରେ ରହିଛି ତା ପରଠୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। କେତେବେଳେ ଝରକା ବହୁତ ଜୋରେ ବାଡ଼ାବାଡ଼ି ହେଉଥାଏ, ତ କେତେବେଳେ କବାଟ ବାଡ଼ାବାଡ଼ି ହେଉଥାଏ, ଯେମିତି କିଏ ଜଣେ ବାହାରୁ ଆସିକିନା କବାଟ ବାଡ଼ଉଛି। ତ ଏସବୁକୁ ବୁଝିପାରୁନଥାନ୍ତି। ଗୋଟେ ଦିନ ଏମିତି ହେଇଥିବ, ସକାଳ ସମୟ ହେଇଥିବ, ସକାଳ 9ଟା 10ଟା ହେଇଥିବ। ସେ ସମୟରେ ସେ ଝିଅର ଯିଏ ବାପା ଥାଏ, ସିଏ ବୋଧେ କିଛି କାମରେ ଘରେ ବସିଥାନ୍ତି। ଆଉ ଘରେ ବସିକିନା ଏମିତି ତାଙ୍କର ନଜର ପଳେଇଯାଏ ସେଇ ଡଲ୍ ଉପରେ। ସେ ଡଲ୍ ବେସିକାଲି ଗୋଟେ କାଚର ଆଲମିରା ଉପରେ ସଜେଇକି ଥୁଆ ହେଇଥାଏ। ଯେମିତି ନଜର ଯାଇଛି, ସେ ଡଲ୍ର ଯେଉଁ ମୁଣ୍ଡଟା ଥିଲା, ସେ ମୁଣ୍ଡ ତଳୁଆ ହେଇକି ଥିଲା। ଆଉ ଏମିତି ହିଁ ତାଙ୍କ ପ୍ୟାରେଣ୍ଟସ୍ କିମ୍ବା ତାଙ୍କ ବାପା ଦେଖୁଛନ୍ତି, ସେ ଝିଅର ବାପା ଦେଖୁଛନ୍ତି, ସେ ଡଲ୍ର ମୁଣ୍ଡ ଅଟୋମେଟିକ୍ ଉପରକୁ ଉଠେ। ଆଉ ସେ ଲୋକ ଯିଏ ବସିଥିଲା ସେଇଠି, ସେ ଝିଅର ପ୍ୟାରେଣ୍ଟସ୍, ତାଙ୍କୁ ଦେଖେ। ତମେ ନିଜେ ଭାବ, ଏମିତି ସିଚୁଏସନରେ ତମକୁ କେମିତି ଫିଲ୍ ହେବ, କେମିତି ଡର ଲାଗିବ। ଗୋଟେ ଡଲ୍ ଯିଏକି ଆଲମିରା ଭିତରେ କେଦ ହେଇକି ଅଛି, ବାନ୍ଧି ହେଇକି ଅଛି, ନା ସିଏ ତା ଭିତରୁ ବାହାରି ପାରିବ ନା ହଲି ପାରିବ, କିନ୍ତୁ ତା ମୁଣ୍ଡ ଅଟୋମେଟିକ୍ ହଲିଗଲା। ନା ତା ଭିତରକୁ ପବନ ଯାଇପାରିବ ନା କିଛି ହେଇପାରିବ, କେମିତି ହଲିଲା? ପ୍ରଥମେ ତ ସେ ଝିଅର ବାପା ଯିଏ ସେଇଠି ବସିଥିଲେ, ସିଏ ତ ବହୁତ ଡରିଯାଆନ୍ତି, କିନ୍ତୁ ଇଗ୍ନୋର କରନ୍ତି, ବୋଧେ ପବନ ଫବନ ହେଇଥିବ। ଏସବୁ ଯାହା ବି ଘଟୁଥିଲା, ତାଙ୍କ ସହ ଏକଲା ଘଟୁନଥିଲା, ତାଙ୍କ ୱାଇଫ୍ ସହ ବି ଘଟିଲା, ଆଉ ସେ ଝିଅର ଭାଇ ସାଙ୍ଗରେ ବି ଘଟିଲା। ଏମିତି ବାରମ୍ବାର ହେଲା ପରେ ଏବେ ରାତିରେ କଣ୍ଟିନ୍ୟୁ ସେ ସେମ୍ ଝରକା ବାଡ଼ାବାଡ଼ି, କବାଟ ସାଉଣ୍ଡ, କେତେବେଳେ କିଛି ଏମିତି ସାଉଣ୍ଡ ଆସୁଥାଏ ଯେଉଁଟାକି ବହୁତ ଡର ଲାଗୁଥାଏ, ନେଗେଟିଭ୍ ଫିଲ୍ ହେଉଥାଏ। ତ ଏସବୁକୁ ଭାବିକିନା ଗୋଟେ ସମୟ ଏମିତି ବସିଥାନ୍ତି ତାଙ୍କ ପ୍ୟାରେଣ୍ଟସ୍, ଭାବନ୍ତି ବୋଧେ ଏମିତି ହେଇପାରେ, ୟା ତ ସେ ଡଲ୍ ଦେହରେ ଆମ ଝିଅର ଆତ୍ମା ଆସିଯାଇଛି, କିମ୍ବା ଆମ ଘର ପାଖରେ ହିଁ ଗ୍ରେଭିୟାର୍ଡ଼ଟା ଅଛି ଯେଉଁଠି ଆମେ ଆମ ଝିଅକୁ ପୋତିଥିଲୁ, ତା ପାଇଁ ଏମିତି ହେଉନି ତ। ଏହା ଭାବିକିନା ସେମାନେ କ'ଣ କରନ୍ତି, ସେ ଡଲ୍ଟିକୁ କଥାବାର୍ତ୍ତା ହୁଅନ୍ତି କି ନାଇଁ, ଡଲ୍ରେ ହିଁ କିଛି ହେଇଥିବ। ଏହା ଭାବିକିନା ସେ ଡଲ୍ଟିକୁ ତାଙ୍କର ହିଁ ସିଟିର ଗୋଟେ ବଡ଼ ଟେମ୍ପଲ୍ ଥାଏ, ସେ ଟେମ୍ପଲ୍ରେ ନେଇକି ଦେଇଦିଅନ୍ତି। ଟେମ୍ପଲରେ ରହୁଥିବା ଲୋକମାନେ ଯିଏ ନାଇଟ୍ରେ ରୁହନ୍ତି କିମ୍ବା ସିକ୍ୟୁରିଟି ଗାର୍ଡ଼ କିମ୍ବା କିଛି ଲୋକ ଯିଏ ଦେଖିବାକୁ ଯାଆନ୍ତି, ସେମାନଙ୍କର କହିବା କଥା, ଯେଉଁ ଦିନଠୁ ଏ ଡଲ୍କୁ ଆଣିକି ଆମେ ଟେମ୍ପଲରେ ରଖିଲୁ, ତା ପରଠୁ ଏଠିକାର ଅଧିକାଂଶ ଲୋକକୁ ସେ ଡଲ୍ର କେବେ ହାତ ହଲିବାର ଦେଖିଛନ୍ତି, କେବେ ଗୋଡ଼ ହଲିବାର ଦେଖିଛନ୍ତି, ତ କେବେ ଆଖି ଏପଟ ସେପଟ ହେବାର ଦେଖିଛନ୍ତି। ସେ ଟେମ୍ପଲରେ ଲୋକ ଆଜି ବି ଯିଏ ବି ଯିବା ଆସିବା କରୁଛନ୍ତି, ସେମାନେ ଆଜି ବି କୁହନ୍ତି କି ଏ ଡଲ୍ର ବାଳ ନିଜେ ଅଟୋମେଟିକ୍ ବଢ଼େ। ଆଉ କିଛି ଲୋକ ତ ଏମିତି ବି ଅଛନ୍ତି, ସେମାନେ କହିଛନ୍ତି କି ଆମେ ଏ ଡଲ୍ର ମୁହଁର ମୁଭମେଣ୍ଟକୁ ବି ଦେଖିଛୁ, ମାନେ ଯେମିତି ଗୋଟେ ମଣିଷ ମୁହଁକୁ ଖୋଲୁଛି, ବନ୍ଦ କରୁଛି। ଏ ଡଲ୍ ଆଜି ତକ ଯାଏ ଜାପାନର ଗୋଟେ ଟେମ୍ପଲରେ ରଖାହେଇଛି, ଯେଉଁଟାକି ପୁରା ସତ କାହାଣୀ, ସତ ଷ୍ଟୋରି, ବେସିକାଲି ଓକିକୁ ଡଲ୍ ଉପରେ ହିଁ ଘଟିତ। ବହୁତ ସାରା ଏମିତି ଏମିତି କାହାଣୀ ଅଛି। ମୁଁ ଗୋଟେ ଶୁଣିଥିଲି, ଗୋଟେ ଏମିତି ଭୂତ ଅଛି କିମ୍ବା ଏମିତି ଗୋଟେ ଏଣ୍ଟିଟି ଅଛି ଯିଏକି ଆମର କାନ୍ଥ, ଯେଉଁଠି କାନ୍ଥ ଫାଟି ଯାଇଥାଏ, ଦେଖିଥିବ କେଉଁଠି କେଉଁଠି କାନ୍ଥ କ୍ରାକ୍ ହେଇଯାଇଥାଏ, ଫାଟି ଯାଇଥାଏ, ସେଇ କ୍ରାକ୍ରେ ଏଣ୍ଟିଟି ରୁହେ। ଆଉ ଏଇଟା ଚାଇନାରେ ଲୋକମାନେ କୁହନ୍ତି, ଚାଇନା ନା କୋରିଆରେ ଏମିତି କିଛି ଅଛି, ସେଠିର ଲୋକମାନେ ତାଙ୍କର ଘରର କାନ୍ଥ ତମେ କେଉଁଠି ବି ଦେଖିବନି କି କେଉଁଠି କ୍ରାକ୍ ଅଛି କିମ୍ବା କେଉଁଠି ଫାଟିକି ଅଛି। ସେମାନଙ୍କର କହିବା କଥା କି ଯେଉଁ ଲୋକେସନ୍ କିମ୍ବା ଯେଉଁ ଘର ଫାଟିକି ଥିବ ଏମିତି କାନ୍ଥ, ସେଠୁ ସେ ଭୂତ ଆସେ, ସେ ଏଣ୍ଟିଟି ଆସେ। ବେସିକାଲି ସେ କ୍ରାକ୍ ଭିତରେ ହିଁ ରୁହେ, ସେ ସେଇ ଭଙ୍ଗା କାନ୍ଥ ଭିତରେ ହିଁ ରୁହେ। ବହୁତ ଶୁଣିଛି। ଆଉ ଗୋଟେ ଏମିତି କାହାଣୀ ଅଛି, ଯେଉଁ କାହାଣୀ ତମେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ତମକୁ। ମୁଁ ଏଇ କାହାଣୀଟିକୁ ନେକ୍ସଟ ଭିଡ଼ିଓରେ ଆଣିବି। ପୁରା ଲଙ୍ଗ ଷ୍ଟୋରି ଅଛି ଆ ଉପରେ। ମୁଁ ତମକୁ ଖାଲି ସର୍ଟରେ ବୁଝେଇ ଦେଉଛି। ତମେ ଯଦି ଇଣ୍ଟରେଷ୍ଟିଂ ଥିବ ଆଉ ଏତିକି ଦୂର ପର୍ଯ୍ୟନ୍ତ ଯଦି ତମେ ଶୁଣିକି ଆସିଛ, ତାହେଲେ ତମେ ମୋତେ କମେଣ୍ଟରେ କୁହ କି ଭାଇ, ମୁଁ ଏଣ୍ଡିଂ ପର୍ଯ୍ୟନ୍ତ ଶୁଣିଲି। ଏ ଯେଉଁ ଲାଷ୍ଟ ଷ୍ଟୋରିଟା ମୁଁ ତୁମକୁ ଛୋଟରେ ଏକ୍ସପ୍ଲେନ୍ କରିଦେଉଛି। ଏ ଷ୍ଟୋରିରେ ବେସିକାଲି ଗୋଟେ ହଜବେଣ୍ଡ ୱାଇଫ୍ ଥାଆନ୍ତି, ଯିଏକି ସେ ଲୋକେସନରେ ଗୋଟେ ବହୁତ ବଡ଼ ଫ୍ଲାଟ୍ ଥାଏ। ସେ ଫ୍ଲାଟ୍ରେ ବହୁତ ସାରା ଫ୍ୟାମିଲି ରୁହନ୍ତି, କ୍ୱାର୍ଟର ଭଳିଆ ଥାଏ, ଗୋଟେ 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 ରୁମ୍ ଥାଏ। ତ ସେଠି ଦୁଇଟା ଫ୍ୟାମିଲି ରହୁଥାନ୍ତି। ଗୋଟେ ଫ୍ୟାମିଲି ନୂଆ ଆସନ୍ତି, ଆଉ ଗୋଟେ ଫ୍ୟାମିଲି ଯାହା ବିଷୟରେ ସବୁ କିଛି ଘଟଣା ଘଟିଛି। ତ ଯେଉଁ ଫ୍ୟାମିଲି ସହ ସବୁ ଘଟଣା ଘଟିଛି, ତାର ଯିଏ ୱାଇଫ୍ ଅଛି, ତା ଦେହରେ ଗୋଟେ ଏମିତି ଏଣ୍ଟିଟି ପଶି ଯାଇଥାଏ କି ତାକୁ ମଦ ଆଉ ଚିକେନ୍ ହଉ, ମଟନ୍ ହଉ, କିଛି ବି ଏସବୁ ଆଇଁଷ ଜିନିଷ ଦରକାର ଖାଇବାକୁ। ଆଉ ଯଦି ତାକୁ ନ ଦିଏ ତା ହଜବେଣ୍ଡ, ତା ହଜବେଣ୍ଡକୁ ବହୁତ ମାରେ। କିନ୍ତୁ ସେ ଫ୍ଲାଟ୍ର ବାହାରେ ଯେତେ ବି ଲୋକ ରହୁଥାନ୍ତି, ଯେଉଁ ସମୟରେ ସେ ସ୍ତ୍ରୀ ତା ହଜବେଣ୍ଡକୁ ମାରୁଥାଏ, ସେ ସମୟରେ ବାହାରେ ରହୁଥିବା ଲୋକମାନଙ୍କୁ ଲାଗେ କି କେମିତି ହଜବେଣ୍ଡ ତା ସ୍ତ୍ରୀକୁ ଏମିତି ବାଡ଼ଉଛି କୁକୁର ପରିକା। ତ ଏହାକୁ ଦେଖିକିନା ବହୁତ ସାରା ଲୋକ ବହୁତ ରାଗିଯାଆନ୍ତି। ଆଉ ଯେଉଁ ସମୟରେ ସେମାନେ ରାତି 12ଟା ସମୟରେ ଏମିତି କାମ ହେଉଥାଏ, ମାନେ ତା ସ୍ତ୍ରୀ ତା ହଜବେଣ୍ଡକୁ ବାଡ଼ଉଥାଏ, 4-5 ଜଣ ହିମ୍ମତ କରିକିନା ସେ ରୁମ୍କୁ ପଶିଯାଆନ୍ତି କି ତା ସ୍ତ୍ରୀକୁ ହଜବେଣ୍ଡଠୁ ବଞ୍ଚେଇବା ପାଇଁ। କିନ୍ତୁ ଯେତେବେଳେ 4-5 ଜଣ ଲୋକ ଯେଉଁ ବାହାରର ଯିଏ ଥାଆନ୍ତି, ସେମାନେ ଯେତେବେଳେ ଭିତରକୁ ପଶନ୍ତି, ସେମାନେ ଦେଖିକିନା ତାଙ୍କର ହୋସ୍ ଉଡ଼ିଯାଏ। ତା ଭିତରେ କ'ଣ ଦେଖିଲେ, କ'ଣ ଥିଲା, ଆଉ ସେ ଜିନିଷକୁ ବାହାର କରିବା ପାଇଁ, ମାନେ ଯାହା ବି ଘଟୁଥିଲା ସେ ସ୍ୱାମୀ ସ୍ତ୍ରୀ ଭିତରେ, ସେ ଜିନିଷକୁ କ୍ଲିଅର କରିବା ପାଇଁ ସେଠି ନୂଆ କରି ଗୋଟେ ଫ୍ୟାମିଲି ଆସେ, ଯିଏକି ତାଙ୍କର ବହୁତ ସାହାଯ୍ୟ କରେ। ତାଙ୍କୁ ତିରୁପତି ବାଲାଜୀ ନେଇକି ଯାଏ, ସେଠି ନେଇକିନା ତାଙ୍କୁ ଠିକ୍ କରାହୁଏ। ଆଉ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୋତେ ଆଶା ଅଛି ତମେ ସେଇ ଷ୍ଟୋରିକୁ ବି ଶୁଣିବାକୁ ଚାହିଁବ। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ବହୁତ ଭଲ ଷ୍ଟୋରି ଅଛି। ମୁଁ ସେ ଷ୍ଟୋରିଟିକୁ ପୁରା ଭଲସେ ଏକ୍ସପ୍ଲେନ୍ କରିବି। ଏମିତି ତ ଶୁଣେଇ ହେବନି ସର୍ଟରେ, ମୁଁ ସେଥିପାଇଁ ସର୍ଟରେ ତୁମକୁ ବୁଝେଇଦେଲି। ତ ଆଜି ପାଇଁ ରହୁଛି। ମୋତେ ଆଶା ଅଛି ତୁମକୁ ଯେତେ ବି ମୁଁ କାହାଣୀ ଆଜି ଶୁଣେଇଲି, ସବୁତକ କାହାଣୀ ତୁମକୁ ଭଲ ଲାଗିଥିବ। ଆଉ ତୁମକୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ତୁମକୁ ରିକ୍ୱେଷ୍ଟ ଅଛି, କେଉଁ ଷ୍ଟୋରି ଭଲ ଲାଗିଲା ତୁମେ କମେଣ୍ଟରେ ଜଣାଅ। ଆଉ କେତେ ଦୂର ପର୍ଯ୍ୟନ୍ତ ତୁମେ ଦେଖିଲ, ସେଟା ବି ତୁମେ ଟାଇମ୍ଟାକୁ ମେନସନ୍ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।